ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ତ୍ରିକୋଣମିତି ପାର୍ଟର 1 ନମ୍ବରଠୁ 30 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଯିବା ଆମେ 31 ନମ୍ବରଠୁ ଷ୍ଟାର୍ଟ କରିବା। ଦେଲା, ଯଦି cot theta is equal to x by y ହୁଏ, କୋସେକ୍ ସ୍କୋୟାର ଥିଟାର ମାନ କେତେ? କଟ୍ ଥିଟା ହେଲା x by y। Question number 31, cot theta is equal to x by y, ତାହେଲେ କୋସେକ୍ ସ୍କୋୟାର ଥିଟା କେତେ? କଟ୍ ସ୍କୋୟାର ଆମେ କରିପାରିବା cosec square theta minus cot square theta is equal to 1। ତାହେଲେ cosec square theta is equal to cosec square theta is equal to 1 plus cot square theta। ତାହେଲେ cosec square theta is equal to 1 plus cot square theta ହେଲା, cot theta ହେଲା x by y, ତାର ସ୍କୋୟାର। ତାହେଲେ that implies cosec square theta is equal to 1, x ର square x square, y ର square y square। ତାହେଲେ cosec square theta is equal to ଲସାଗୁ ହେଲା y square, ଇଏ ହେଲା y square plus x square। ତାହେଲେ cosec square theta is equal to s square plus y square by y square, s square plus y square by y square। ତାପରେ ଯିବା question number 32। A plus B plus C 90 ହେଲେ କଟ୍ ବି ପ୍ଲସ୍ ସିର ମାନ କେତେ? A plus B plus C 90। Question number 32, A plus B plus C 90, ତାହେଲେ that implies B plus C is equal to 90 minus A। Cot ନେବା, cot B plus C is equal to ଏପଟେ ନେବା କଟ୍ 90 ମାଇନସ୍ ଏ, 90 ମାଇନସ୍ ଏ। ତାହେଲେ cot B plus C, cot B plus C is equal to cot 90 minus theta, tan theta, tan A। ତାହେଲେ cot B plus C is equal to କେତେ ନା tan A। ତାପରେ ଦେଲା କଟ୍ 80, 80, କଟ୍ 70, କଟ୍ 60, କଟ୍ 10 ଏମିତି ଦେଇଛି। ତାହେଲେ କଟ୍ 80 ପାଖକୁ 10 ଆସିବ, 70 ପାଖକୁ 20, 60 ପାଖକୁ 30, ଏମିତି ଆସିକି କଟିଯିବ ସବୁ। କେତେ ହେବ ନା 1 ହେବ। ତାପରେ ଦେଲା କୋଶ୍ଚିନ୍ ନମ୍ବର 34। ଦେଖ, ଏଲ୍ ଏମ୍ ଏନ୍ ତ୍ରିଭୁଜରେ ସାଇନ୍ ଏଲ୍ ପ୍ଲସ୍ ଏମ୍ ହେଲା 1, ତାହେଲେ ଏନ୍ କୋଣ କେତେ? ଏଲ୍ ଏମ୍ ଏନ୍ ତ୍ରିଭୁଜ, question number 34, sine L plus M is equal to 1, ତ that implies sine L plus M is equal to sine 90, sine 90। ତାହେଲେ that implies L plus M is equal କେତେ? 90। ଯଦି ଏଲ୍ ପ୍ଲସ୍ ଏମ୍ ହେଲା 90, ତାହେଲେ ଏନ୍ କୋଣ ଇକ୍ୱାଲ୍ କେତେ ଡିଗ୍ରୀ ନା 90 ଡିଗ୍ରୀ। କେତେ ଡିଗ୍ରୀ ନା 90 ଡିଗ୍ରୀ। ତାପରେ cot theta is equal to P by Q, cosec square theta କେତେ? ସେଇଭଳିଆ କୋଶ୍ଚିନ୍ ଏକାଥରକେ କରିଥିଲେ ସେ। Question number 35, cot theta is equal to P by Q, cosec square theta, cosec square theta ହେଲା 1 minus cot square theta। ତାହେଲେ 1 minus P by Q ତାର whole square, 1 plus, sorry, 1 plus। ତାହେଲେ ଏଇଟା ହେଲା 1 plus P square by Q square, ଲସାଗୁ ନେଇଗଲେ କ୍ୟୁ ସ୍କୋୟାର, ଏଇଟା ହେଇଯିବ Q square plus P square। ତାହେଲେ କୋସେକ୍ ସ୍କୋୟାର ଥିଟା ହେଲା Q square plus P square by Q square। ତାପରେ A plus B plus C 90 ହେଲେ କସ୍ ଏ ପ୍ଲସ୍ ସିର ମାନ କେତେ? A plus B plus C 90 ଦେଲା। Question number 36, A plus B plus C 90 ପଚାରିଲା, କସ୍ ଏ ପ୍ଲସ୍ ସି କେତେ? A plus C is equal to 90 minus B, A plus C is equal to 90 minus B। Cos ନେବା, Cos A plus C is equal to cos 90 minus B। ତାହେଲେ cos A plus C, cos A plus C ରହିଲା ସେମିତି, is equal to cos 90 minus B sin B, sin B। ଏ ଥିଲା କୋଶ୍ଚିନ୍ ନମ୍ବର 36। ତାପରେ ହେଲା କୋଶ୍ଚିନ୍ ନମ୍ବର 37। କଟ୍ ଥିଟା, କଟ୍ 10କୁ କଟ୍ 80, କଟ୍ 20କୁ କଟ୍ 70, କଟ୍ 30 କଟ୍ 60, କଟ୍ 40 କଟ୍ 50 କଟିଯିବ, କେତେ ହେବ? 1। ତାପରେ cos P plus R equal to 0 ହେଲେ କ୍ୟୁ କୋଣ କେତେ? କୋଶ୍ଚିନ୍ ନମ୍ବର 38। ଦେଖ, question number 38, cos P plus Q equal to 0, ତାହେଲେ that implies cos P plus Q equal to cos 90 ହେଲା 0, cos 90 degree ହେଲା 0। ତାହେଲେ cos cos କଟିଗଲା, P plus Q, P plus Q is equal to 90 degree, P plus Q is equal to 90 degree। ତାହେଲେ Q ର ମାନ କେତେ? P plus R, ଏଇଟା ସରି, ଏଇଟା R, ଏଇଟା R। ତାହେଲେ Q କୋଣ ଇକ୍ୱାଲ୍ ଟୁ କେତେ? 90। ଯଦି P plus R ହେଲା 90, ତାହେଲେ Q କୋଣ ହେଲା କେତେ? 90। ତାପରେ ଦେଇଛି tan theta ହେଲା A by B, sec square theta କେତେ? Question number 39, tan theta is equal to A by B, ତାହେଲେ sec square theta is equal to 1 plus tan square theta। ତାହେଲେ 1 plus A by B ତାର ହୋଲ୍ ସ୍କୋୟାର, ତାହେଲେ 1 ପ୍ଲସ୍ ଏ ର ସ୍କୋୟାର ଏ ସ୍କୋୟାର, ବି ର ସ୍କୋୟାର ବି ସ୍କୋୟାର, ତାହେଲେ ଲସ୍ ହେଇଗଲା ବି ସ୍କୋୟାର, ଏଇଟା ହେଲା b square plus a square। ତାହେଲେ ସଜେଇ ଦେଲେ a square plus b square by b square। Question number 40, question number 40। ଦେଖ, କୋଶ୍ଚିନ୍ ନମ୍ବର 40 ଦେଲା A plus B plus C କେତେ ଦେଲା ନା 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଦେଲା A plus B plus C ଦେଲା 90, କଟ୍ ବି ପ୍ଲସ୍ ସିର ମାନ କେତେ? Question number 40, A plus B plus C 90, A plus B plus C ହେଲା 90, କଟ୍ ବି ପ୍ଲସ୍ ସିର ମାନ କେତେ? କଟ୍ ବି ପ୍ଲସ୍ ସିର ମାନ କେତେ? ତାହେଲେ B plus C is equal to 90 minus A, ତାହେଲେ that implies cot B plus C is equal to cot 90 minus A। ତାହେଲେ that implies cot B plus C is equal to cot 90 minus theta tan theta tan A, tan A। ଇଏ ଥିଲା କୋଶ୍ଚିନ୍ ନମ୍ବର 40। ତାପରେ ଯିବା କୋଶ୍ଚିନ୍ ନମ୍ବର 41। ଟ୍ୟାନ୍ 10 ପାଖକୁ 80, 20 ପାଖକୁ 70, ଏସବୁ କଟିଯିବ, କେତେ ହେବ ନା 1। ତାପରେ କୋଶ୍ଚିନ୍ ନମ୍ବର 42, ତ୍ରିଭୁଜ RSTରେ cos r plus t 0 ହେଲେ ଏଇଟା ହେଇଯିବ cos r plus t is equal to cos 90, cos 90। ତାହେଲେ that implies r plus t is equal to 90 ହେଇଯିବ। ଯଦି r plus t 90 ହେବ, ତାହେଲେ ଏସ୍ କୋଣଟା ହେବ କେତେ ନା 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ tan theta 43 number, tan theta ହେଲା p by q, sec square theta କେତେ? ସେକ୍ ସ୍କୋୟାର ଥିଟା ହେଲା 1 plus tan square theta, 1 plus tan square theta। ପକେଇବା 43 number question, sec theta is equal to tan theta ହେଲା p by q, ସେଇଭଳିଆ କୋଶ୍ଚିନ୍ କରିଥିଲେ ଏନେ। Tan theta is equal to p by q, sec square theta 1 plus tan square theta। ତାହେଲେ 1 plus p by q ତାର ହୋଲ୍ ସ୍କୋୟାର, ତାହେଲେ 1 ପ୍ଲସ୍ ପି ର ସ୍କୋୟାର ପି ସ୍କୋୟାର, କ୍ୟୁ ର ସ୍କୋୟାର କ୍ୟୁ ସ୍କୋୟାର, ଲସ୍ ହେଇଗଲା କ୍ୟୁ ସ୍କୋୟାର, ଏଇଟା ହେଲା q square plus p square, ତାହେଲେ p square plus q square by q square। Question number 43। ତାପରେ ଯିବା question number 44। A plus B plus C 90 degree ହେଲେ ସାଇନ୍ ଏ ପ୍ଲସ୍ ବିର ମାନ କେତେ? A plus B plus C, question number 44, A plus B plus C 90 degree ହେଲେ sine A plus B plus C, sine A plus B କେତେ?
ତାହେଲେ A plus B is equal to 90 minus C। ତାହେଲେ that implies sin A plus B is equal to sin 90 minus C, sin 90 minus C। ତାହେଲେ that implies sin A plus B is equal to sin 90 minus C ହେଲା cos C, cos C। ହେଲା କୋଶ୍ଚିନ୍ ନମ୍ବର 44। ତାପରେ ଯିବା କୋଶ୍ଚିନ୍ ନମ୍ବର 45କୁ। କୋଶ୍ଚିନ୍ ନମ୍ବର 45 ଦେଖ, sine square 49 plus sine square 41, sine square 49 plus sine square 41। ତାହେଲେ ସାଇନ୍ 49ଟା ହେଲା 90 ମାଇନସ୍ 41 ତାର ସ୍କୋୟାର ପ୍ଲସ୍ ସାଇନ୍ ସ୍କୋୟାର 41। ତାହେଲେ ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, କସ୍ 41 ତାର ସ୍କୋୟାର କସ୍ ସ୍କୋୟାର 41 ପ୍ଲସ୍ ସାଇନ୍ ସ୍କୋୟାର 41। ତାହେଲେ 1 ହେଇଯିବ, କାରଣ sine square theta plus cos square theta ହେଲା କେତେ ନା 1। ତାପରେ question number 46, cos A is equal to 12/13, cosec A କେତେ? Cos A, cos ନା cosec, cos A is equal to 12/13, cosec କେତେ? Cos A ହେଲା b by h is equal to 12/13। ତାହେଲେ କୋସେକ୍ ବି ହେଲା କେତେ? 12, ଏଚ୍ ହେଲା 13। ତାହେଲେ ପି is equal to 5 ହେବ। କେତେ ହେବ? 5, କାରଣ 13 ସ୍କୋୟାର 12 ସ୍କୋୟାର କଲେ ହେବ କେତେ? ରୁଟ୍ ଓଭର ନେଲେ 5। ତାହେଲେ cosec A is equal to h by p, h ହେଲା 13, ପି ହେଲା 5, 13 ବାଇ 5, 13 ବାଇ 5। ତମେ ନହେଲେ ସାଇନ୍ 75 ମାଇନସ୍, କୋଶ୍ଚିନ୍ ନମ୍ବର 47, sine 75 minus cos 15। Question number 47, sine 75 minus cos 15, cos 15। ତାହେଲେ ସାଇନ୍ 75 ହେଲା ସାଇନ୍ 90 ମାଇନସ୍ 15 ମାଇନସ୍ କସ୍ 15, କସ୍ 15। ତାହେଲେ ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, କସ୍ 15 ମାଇନସ୍ କସ୍ 15। ତାହେଲେ କସ୍ 15 କସ୍ 15 କଟିଗଲା, କେତେ ନା 0। ହେଲା କୋଶ୍ଚିନ୍ ନମ୍ବର 47। ତାପରେ question number 48, sine 1, sine 2, sine 3, sine 180। ଯେହେତୁ ସାଇନ୍ 180ର ମୂଲ୍ୟ 0, ଏ ଟୋଟାଲ୍ ହେଇଗଲା କ'ଣ? 0। ସାଇନ୍ 180ର ମୂଲ୍ୟ 0, ଟୋଟାଲ୍ ହେଇଗଲା 0। ତାପରେ କୋଶ୍ଚିନ୍ ନମ୍ବର 49, କୋଶ୍ଚିନ୍ ନମ୍ବର 49 ଦେଖ, cos 38 plus sine 119 by sine 52 plus sine 61। ତାହେଲେ କସ୍ 38ଟା ହେଲା କସ୍ 90 ମାଇନସ୍ 52, ସାଇନ୍ 119 ହେଲା ସାଇନ୍ 90 180, 180 ମାଇନସ୍ 61 ବାଇ ଏଇଟା ହେଲା ସାଇନ୍ 52 ପ୍ଲସ୍ ସାଇନ୍ 61, ସାଇନ୍ 61। ତାହେଲେ cos 90 minus theta sine theta, sine 52 plus sine 180 minus 61, ସେଇ ସାଇନ୍ 61 ବାଇ ସାଇନ୍ 52 ପ୍ଲସ୍ ସାଇନ୍ 61। ଏ ଟୋଟାଲ୍ କଟିଗଲା, କେତେ ହେଲା? 1। କେତେ? 1। ଏ ହେଲା କୋଶ୍ଚିନ୍ ନମ୍ବର 49। ଯିବା 50କୁ। Cosec square 61 minus tan square 29। Question number 50, cosec square 61 minus tan square 29। ତାହେଲେ କୋସେକ୍ 61 ହେଲା 90 ମାଇନସ୍ 29 ତାର ସ୍କୋୟାର ମାଇନସ୍ ଟ୍ୟାନ୍ ସ୍କୋୟାର 29। ତାହେଲେ କୋସେକ୍ 90 ମାଇନସ୍ ଥିଟା ହେଲା କେତେ ନା ସେକ୍ ଥିଟା, ସେକ୍ ସ୍କୋୟାର 29 ହେଇଗଲା, ଏଇଟା minus tan square 29। Sec square theta minus tan square theta କେତେ? 1। ଏ ହେଲା କୋଶ୍ଚିନ୍ 50। ତାପରେ 51, ସାଇନ୍ ଏ ହେଲା 5/13, କସ୍ ଏ କେତେ? ସାଇନ୍ ଏ 5/13। Question number 51, sine A is equal to 5/13, ସାଇନ୍ ଥିଟା ହେଲା ପି ବାଇ ଏଚ୍, 5 ବାଇ 13। ତାହେଲେ ପି ହେଲା 5, ଏଚ୍ ହେଲା 13, ତାହେଲେ ବି ହେବ କେତେ ନା 12। କୋଶ୍ଚିନ୍ ପଚାରିଲା କସ୍ ଏ କେତେ? Cos A is equal to B by H। B ହେଲା 12, ଏଚ୍ ହେଲା 13, 12 ବାଇ 13। କୋଶ୍ଚିନ୍ ତାପରେ 52, ସାଇନ୍ 26 ପ୍ଲସ୍ କସ୍ 116। Question number 52, sine 26 plus cos 116। Sine 26 ରହିଲା, କସ୍ 116 ହେଲା କସ୍ 90 ପ୍ଲସ୍ 26। ତ ସାଇନ୍ 26 ରହିଲା, cos 90 plus theta minus sine theta minus sine 26, ଇଏ କଟିଗଲା, ଇଏ ହେଲା କେତେ? 0। ତାପରେ tan 1, tan 2, tan 3, tan 89, tan 1 ପାଖକୁ 89, 2 ପାଖକୁ 88, ଏମିତି ଆସିକି ଇଏ କଟିଯିବ, କେତେ ହେବ ନା 1। କେତେ ହେବ? 1। ତାପରେ 54 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 54, କୋଶ୍ଚିନ୍ ନମ୍ବର 54 ଦେଖ, ଦେଲା ସାଇନ୍ 51, ସାଇନ୍ 156, ସାଇନ୍ 51 ପ୍ଲସ୍ ସାଇନ୍ 156 ବାଇ କସ୍ 39 କସ୍ 66, କସ୍ 39 ପ୍ଲସ୍ କସ୍ 66। ସାଇନ୍ 51 ହେଲା ସାଇନ୍ 90 ମାଇନସ୍ 39, ସାଇନ୍ 156 ହେଲା ସାଇନ୍ 90 ପ୍ଲସ୍ 66 ବାଇ କସ୍ 39 ହେଲା କସ୍ 90, କସ୍ 39 ସେମିତି ରହିବ, ପ୍ଲସ୍ କସ୍ 66 ସେମିତି ରହିବ। ତାହେଲେ ସାଇନ୍ 90 ମାଇନସ୍ 39 କସ୍ 39 ପ୍ଲସ୍ ସାଇନ୍ 90 ପ୍ଲସ୍ 66 କସ୍ 66 ବାଇ କସ୍ 39 ପ୍ଲସ୍ କସ୍ 66, ଉପର ତଳେ କଟିଗଲା, 1। ତାପରେ sec square 53 minus cot square 37, sec square 53, question number 55, sec square 53 minus cot square 37, cot square 37। Sec square 53 ହେଲା ସେକ୍ 90 ମାଇନସ୍ 37 ତାର square, whole square minus cot square 37। ତାହେଲେ ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା। ତାହେଲେ କୋସେକ୍ ସ୍କୋୟାର 37 ମାଇନସ୍ କଟ୍ ସ୍କୋୟାର 37। ତାହେଲେ cosec square theta minus cot square theta କେତେ ନା 1। ତାପରେ କୋଶ୍ଚିନ୍ ନମ୍ବର 56, କୋଶ୍ଚିନ୍ ନମ୍ବର 56 ଦେଖ, କୋଶ୍ଚିନ୍ ନମ୍ବର 56, କସ୍ ଏ ଦେଲା 12 ବାଇ 13, ଟ୍ୟାନ୍ ଏ କେତେ? Cos A, question number 56, cos A is equal to 12 by 13। ତାହେଲେ କସ୍ ଏ ହେଲା B by H is equal to 12 by 13, B ହେଲା 12, ଏଚ୍ ହେଲା 13, ତାହେଲେ ପି ହେବ କେତେ ନା 5। ପି ହେବ କେତେ? 5। କୋଶ୍ଚିନ୍ ପଚାରିଲା ଟ୍ୟାନ୍ ଏ କେତେ? ତାହେଲେ tan A is equal to P by B। P ହେଲା 5, ବି ହେଲା 12, 5 ବାଇ 12। ଇଏ ହେଲା କୋଶ୍ଚିନ୍ ନମ୍ବର 56। ତାପରେ ଯିବା କୋଶ୍ଚିନ୍ ନମ୍ବର 57କୁ। କସ୍ ଥିଟା, କସ୍ 140 ସାଇନ୍ 50, କସ୍ 140, କୋଶ୍ଚିନ୍ ନମ୍ବର 57, କସ୍ 140 ପ୍ଲସ୍ ସାଇନ୍ 50। କସ୍ 140 ହେଲା କସ୍ 90 ପ୍ଲସ୍ 50 ପ୍ଲସ୍ ସାଇନ୍ 50। 140ଟା ଭାଙ୍ଗିଲି, 90 ପ୍ଲସ୍ 50, ତାହେଲେ cos 90 plus theta minus sine theta minus sine 50 plus sine 50, କଟିଗଲା, ଇଏ ହେଲା କେତେ? 0। ଇଏ ହେଲା କୋଶ୍ଚିନ୍ ନମ୍ବର 57। କୋଶ୍ଚିନ୍ ନମ୍ବର 58, cot 1, cot 2, cot 3 dot cot 90। ତାହେଲେ 1 ପାଖକୁ ପଳେଇଲା 89, 2 ପାଖକୁ କେତେ? 2 ପାଖକୁ ପଳେଇଲା ଆମର 88, 3 ପାଖକୁ 87। ତାହେଲେ କଟ୍ 90ର ମୂଲ୍ୟ ଖାଲି ପଡ଼ିବ ପିଲାମାନେ। କଟ୍ 90ର ମୂଲ୍ୟ ହେଲା ସାଇନ୍ 90 ବାଇ କସ୍ 90। ଯେହେତୁ କସ୍ 90ର ମୂଲ୍ୟ ନିରର୍ଥକ, କସ୍ 90 ବାଇ ସାଇନ୍ 90 0 ହେଇଯିବ, କଟ୍ 90ର ମୂଲ୍ୟ 0। ତାହେଲେ 58 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 0। କେତେ ହେବ ପିଲାମାନେ?
0 ହେବ। କଟ୍ 90 ଯେହେତୁ 0, କଟ୍ 90 ଜାଗାରେ 0 ପଡ଼ିବ, ତାହେଲେ ଉତ୍ତର ହେବ କେତେ? 0। ତାପରେ cos 68 plus sign 131, 59 number question. Question number 59, cos 68 plus sine 131 by sine 22 plus cos 41 plus cos 41। ତାହେଲେ କସ୍ 68 ହେଲା କସ୍ 90 ମାଇନସ୍ 22, ସାଇନ୍ 131 ହେଲା ସାଇନ୍ 90 ପ୍ଲସ୍ 41 ବାଇ ସାଇନ୍ 22 କସ୍ 41, କସ୍ 41। ତାହେଲେ କସ୍ 90 ମାଇନସ୍ 22 ହେଲା ସାଇନ୍ 22, କସ୍ 90 ପ୍ଲସ୍ 41 ହେଲା ସାଇନ୍ 90 ପ୍ଲସ୍ 41 ହେଲା କସ୍ 41 ବାଇ ସେଇ ସାଇନ୍ 22 ପ୍ଲସ୍ କସ୍ 41 କଟିଗଲା, କେତେ ହେଲା? 1। କେତେ? 1। କୋଶ୍ଚିନ୍ ନମ୍ବର 59। ତାପରେ ଯିବା 60କୁ। Cos square 69 plus cos square 21, cos square 69 plus cos square 21। Question number 60, cos square 69 plus cos square 21, cos square 21 69। ତାହେଲେ କସ୍ ସ୍କୋୟାର 69 ହେଲା କସ୍ 90 ମାଇନସ୍ 21, ସ୍କୋୟାରଟା ପଳେଇବ ହୋଲ୍ ସ୍କୋୟାରକୁ, ପ୍ଲସ୍ କସ୍ ସ୍କୋୟାର 21। ତାହେଲେ କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ସାଇନ୍ ସ୍କୋୟାର 21 plus cos square 21, sine square 21 plus cos square 21 ହେଲା କେତେ? 1। କୋଶ୍ଚିନ୍ ନମ୍ବର 60ର ଉତ୍ତର ହେବ କେତେ? 1। ତାପରେ ଯିବା କୋଶ୍ଚିନ୍ ନମ୍ବର 61କୁ। Cosec A is equal to 13/5 ହେଲେ ସେକ୍ ଏ କେତେ? Question number 61, cosec A is equal to 13/5, cosec theta ହେଲା h by p is equal to 13/5, H ହେଲା 13, ପି ହେଲା 5, ତାହେଲେ ବି ହେଇଯିବ କେତେ? 12। କୋଶ୍ଚିନ୍ ପଚାରିଲା ସେ ସେକ୍ ଏ କେତେ? ସେକ୍ ଏ, ସେକ୍ ହେଲା ଏଚ୍ ବାଇ ବି, ଏଚ୍ ହେଲା 13 ବାଇ ବି ହେଲା କେତେ? 12, 13/12। ତାପରେ ଯିବା 62, କସ୍ 110 ପ୍ଲସ୍ ସାଇନ୍ 20, cos 110 plus sine 20। Question number 62, cos 110 plus sine 20। Cos 110 ହେଲା କସ୍ 90 ପ୍ଲସ୍ 20 ପ୍ଲସ୍ ସାଇନ୍ 20, ସାଇନ୍ 20। କସ୍ 90 ପ୍ଲସ୍ ଥିଟା ହେଲା minus sine theta, minus sine 20 plus sine 20, ଇଏ କଟିଗଲା, କେତେ ହେବ? କେତେ ନା 0। କୋଶ୍ଚିନ୍ ନମ୍ବର 62ର ଉତ୍ତର ହେବ 0। ତାପରେ ପିଲାମାନେ କୋଶ୍ଚିନ୍ ନମ୍ବର 63, cos 1, cos 2, cos 3 dot cos 90। ତାହେଲେ ଯେହେତୁ ଆମେ ଜାଣିଛେ କସ୍ 90ର ମୂଲ୍ୟ 0, ଟୋଟାଲ୍ ଧାରଟା ହେଲା କ'ଣ ନା 0। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 64, sign 162 cos 153। Question number 64, sign 162 plus cos 153, cos 153 Bai ଏ ହେଇଗଲା କସ୍ 72, କସ୍ 72 ମାଇନସ୍ କସ୍ 27, କସ୍ 27। ତାହେଲେ ସାଇନ୍ 162 ହେଲା ସାଇନ୍ 90 ପ୍ଲସ୍ 72 ପ୍ଲସ୍ କସ୍ 153 ହେଲା କସ୍ 180 ମାଇନସ୍ 27, ତଳେ ଅଛି କସ୍ 72 ମାଇନସ୍ କସ୍ 27। ତ ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା, କସ୍ 72 ପ୍ଲସ୍ କସ୍ 180 ମାଇନସ୍ 27 ମାଇନସ୍ କସ୍ 27 ବାଇ ଏ ହେଲା ତଳେ କସ୍ 72 ମାଇନସ୍ କସ୍ 27, କଟିଗଲା, ଏ ହେଲା କେତେ ନା ଲବ ହର କଟିଗଲା, 1 ହେଲା, କେତେ ହେଲା? 1। ତାହେଲେ ଇଏ ଥିଲା ପିଲାମାନେ କୋଶ୍ଚିନ୍ ନମ୍ବର ତୁମର 64। ପ୍ରଥମ ପାର୍ଟ ସରିଯାଇଛି। ଆମେ ଦ୍ୱିତୀୟ ପାର୍ଟରେ ଅଛି 106ଟି କୋଶ୍ଚିନ୍ ଅପସନ୍ ବାଲା। ଆମେ ନେକ୍ସଟ କ୍ଲାସ୍ରେ ଆସନ୍ତାକାଲି ପଢ଼ିବା ଅବଜେକ୍ଟିଭ ପାର୍ଟର ଅପସନ୍ ଟାଇପ୍ର କୋଶ୍ଚିନ୍ ତୁମର 106ଟି ଅଛି, ଦୁଇଟି କ୍ଲାସ୍ରେ ସାରିବା। ତେଣୁ ପିଲାମାନେ ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମର କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।